ନମସ୍କାର, ଜୟ ଜଗନ୍ନାଥ। ମମତା ଲିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଆମ ଲିପି ବି ଏଇଠି ବହୁତ ଭଲ ଅଛନ୍ତି। ଖରା ବହୁତ ହେଇଛି ତ ବହୁତ ଦିନ ହେଲା ଭିଡ଼ିଓ ବନେଇଥିଲୁନି। ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଥିଲି ତ ସେଥିପାଇଁ ଭାବିଲି ଯାଉଛି ଗୋଟେ ଭିଡ଼ିଓ ବନେଇଦେବି, ଶାଢ଼ୀଟା କେମିତି ଲାଗୁଛି, କାହିଁକିନା ମୋ ଆଇମା ଆଣିଥିଲେ ଏଇ ଶାଢ଼ୀଟା। ଆଉ ଏବେ ଆମେ ପରିବା ବାଡ଼ିରେ ଅଛୁ। ପରିବା ବାଡ଼ିରେ ମାନେ ଖରା ଶୀତ ଲାଗୁଥିଲା ନା, ସେଥିପାଇଁ ଟିକେ ଖରାରେ ବସିଛୁ। ଆଉ ଲିପି ଆମର ଏଠି ପୁଅକୁ ଧରିକି ବସିଛନ୍ତି।
ଏଇଟା ମା ଚେପା କଥା, ଏଇଟାକୁ ଚେପା କରିଦେଲା, ଏଇଟା ଚେପା କରିଦେଲା। କୋଉଟା କୋଉଟା? ଏଇଟାକୁ ଚେପା କରିଦେଲି। ବାବା ଲୋ ବାବା, କାଟିଲା। ପୁଣି ସେ କ'ଣ ଦେଖି, କ'ଣ ଦେଖିବା ପାଟିରେ ଅଛି? କାଇଁ କିଛି ତ ନାହିଁ। ମାଡ଼ ହବ ଟିକେ। ପୁଣ୍ଟୁ ଝଡ଼ିଗନେ କ୍ଷୀର ଖାଉଛି। କ'ଣ ଖାଇଯାଉଛ? ଖଇନି ଖଇନି ଖାଇ କାମ କରୁଛ। ମାଡ଼ ହବ ତତେ। ତ ବିସ୍କୁଟ ଖାଉଛି, ବିଛୁ ଖାଉଛି। ହଁ, food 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 food. ଆମର କଡ଼େଇ କଡ଼େଇ କଡ଼ି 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 କଡ଼ି। ସିଆଡ଼େ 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 ସିଆଡ଼େ।
ଖରାଟା ମୁହଁକୁ ପଡୁଛି ତ।
ମାଛ ପଡ଼ିବେନି ଏଇ।
ଛେଳି ମେଳି।
ଦେଖ, ଆମର ଗୋଟେ ଛୁଆ ଦେଖ, ସେ ଆଜି ମାଛ ଧରିତେ ଯାଇଥିଲା, କଣ ହେଇଛି।
ମା, ଏଇ ଛେଳିଟାକୁ ନେଇଯିବା ଆମେ।
ଆଇମା ଆମର ଏଠି ବସିକି ପୁଣି ପରିବା କାଟୁଛନ୍ତି। ଆଇମା କେତେ କାମ କରୁଛନ୍ତି। ଲିପି ଖାଲି ରାଉ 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 ହଉଛି, ବସିକି ଖାଲି ରାଉ ରାଉ ହଉଛି।
ବସିକି।
ଆମେ ମୂଳା ସିମ ସବୁ କାଟିଲୁଣି, ଆଜି ଭଜା ହବ।
10 କିଲୋ 250।
ଏବେ ତ 4ଟା ହେଇଗଲାଣି। ମୁଁ ସବୁ କାମ ସାରି ସାରିଲିଣି ଘରେ ଆଉ ଏବେ ଟିକେ ଭିଡ଼ିଓ ବନାଉଛି। ଚାଲନ୍ତୁ ଦେଖିବା ଲିପି ଆମର କ'ଣ କରୁଛନ୍ତି। ଆଉ ଲିପି ଆଉ ଆଇମା ଏଠି ବସିକି ବରକୋଳି ଗଛ ମୂଳରେ ବସିକି କଥା ହେଉଛନ୍ତି। ଆଉ ଆଇମା ଏଠି ବସିକି କଥା ହେଉଛନ୍ତି। ମୁଁ ବର୍ତ୍ତମାନ ଆସିକି ତାଙ୍କ ପାଖରେ ବସିଛି। ସେ କ'ଣ କଥା ହେଉଛନ୍ତି ଚାଲନ୍ତୁ ଶୁଣିବା।
ମୋ ଶାଶୁ ଆଗରୁ ତାପରେ ବାପା, ତାପରେ ତ ବଡ଼ ବାପା।
ବଡ଼ ବାପା ଗେଲ ମୋ ବଡ଼
ହଁ, ବଡ଼ ବାପା ଲୋ, ନା ତ ଅଜା, ଏଇ ତିନି ଜଣ ମୋ
ମୋ ଆଈ ବା ବଞ୍ଚିଛି।
ସବୁ କଥା ମନେ ଅଛି।
ଲୋ ଲୋଚରି କଟେ ଖାଇଲା ଲୋ।
ଆମର ଆଇମା ସହିତ କଥା ହେବାରେ ମଜି ଯାଇଛନ୍ତି।
ତମେ ଭିଡ଼ କରିବ ନା ସମାଧି କରିଛ ପାଣି ଖାଇବାକୁ?
ଆଉ ଖରା ବି ହେଇଛି, ବରକୋଳି ଗଛ ମୂଳରେ ବସିଛୁ। ଗଛରେ ବି କୋଳି ବହୁତ ହେଇଛି।
ମୁଁ ଟିକେ ଛାଟିଦେନି। ଏଇଟା ବାଙ୍ଗେଇ ଥିଲା।
ଆଇମା ଆମର ଏଇଠି କୁଟା ଶୁଖାଉଛନ୍ତି, କାହିଁକିନା କୁଟା ଶୁଖିଗଲା ପରେ ଧାନ ବସାଯିବ। ଆଉ ହେଉଛି ଆମର ଏଠି ଲିପି ଆମର ଏଠି ଧରି ପୁଅକୁ ଧରି ଠିଆ ହେଇଛନ୍ତି।
କିସ ଫୋନ ଆଉଛି ୟାଙ୍କର?